ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ହେଲା ନୂଆଖାଇ ଦିନର ଭ୍ଲଗ୍। ତ ବହୁତ ଲେଟ୍ରେ ଯିବା ଭିଡ଼ିଓଟା, ତ ଫିର୍ ବି ମୁଇଁ କହିଦେଉଛେଁ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଅଭିନନ୍ଦନ ଆଉ ନୂଆଖାଇଜୁହାର। ଏଇଟା ସକାଳୁ ସକାଳୁ ଚାଚୀ ମା ଆଉ ମୁଇଁ ରେଡ଼ି ହେଇ ସାରିଲୁନ। ଆଉ ଏଇଟା ଦେଖୁନ୍, 5 ବଜେ ଉଠିଲା ବେଲେ ଫୁଲ୍ ଅଧା ଫୁଟିଥିଲା, ଅଧା ନାଇଁ ଫୁଟିଥାଏ। ତ ଇହାଦେ ଆଉ ଟିକେ ଫୁଟିଥିଲା ବେଲେ ହେଟା ସବୁ ଆନୁଛୁ। ଆଉ ଭାବଲୁ କି ଫଟୋ ସୁଟ୍ କରିଦେସୁଁ, କାଁ ହେଲା ଯେ କି ପଛେକା ଆଉ ନାଇଁ ହୁଏ ଟାଇମ୍। ଥରେ କାମ ଥି ବିଜି ରହିଲେ ଆଉ ତାପରେ ଆଉ ମାନେ ଫଟୋ ଫୁଟା ଉଠେଇ ନାଇଁ ହୁଏ। ତ ରେଡ଼ି ହେଇ ସାରିକିରି ସଜବାଜ ହେଇକିରି ପହିଲା ଏଇଟା ଫଟୋ ଉଠେଇ ଦଉଛୁ, ତାପରେ ଯିମୁ ସିଧା କାମ ଥି ଲାଗମୁ। ତ ପହିଲା ତ ଭାବୁଛୁ ରନ୍ଧାବଢ଼ାଟା କର୍ମୁ, ମାନେ ଯେନ୍ଟା ପ୍ରସାଦ ଲଗା ହେବା, ତାପରେ ଯାଇକିରି ପୂଜା ଖଞ୍ଜାଟା ଷ୍ଟାର୍ଟ କର୍ମୁ। ତ ଦେଖୁନ୍ ଆଗ୍କେ ମୁଇଁ କାଁ କାଣା କରୁଛେଁ, କାଁ କାଣା ଦେଖଉଛେଁ, ଆମେ କେନ୍ତା ନୂଆ ଖାଇଲୁ ଗାଁ ଥି ହେଟା ଦେଖାମି ଆପଣମାନଙ୍କୁ। ଏଇଟା ଆମେ ଗୁଟେ ଆଡ଼େ ଏଇଟା କ୍ଷୀରି ବସେଇ ଦେଲୁନ, ଆଉ ଗୁଟେ ଆଡ଼େ ଏଇଟା ପିଠା ଘାଣ୍ଟବାର୍ ଲାଗି, ପିଠାର ଜତନି ଘାଣ୍ଟବାର୍ ଲାଗି ବସେଇ ଦେଇଛୁଁ। ତ ତାପରେ ପିଠାର ଜତନିଟା ହେଇସାରିଲା ପରେ ଏଥିରେ ମୁଗ ଦାଲ ବସେଇଦେମୁ। ଆମର ଏତ୍କି ହିଁ ଭୋଗ ଲାଗ୍ସି, କ୍ଷୀରି, ପିଠା ଆଉ ମୁଗ ଦାଲ। ଗୋଟା ମୁଗ ଦାଲ ଥି ସାରୁ ପତର, ମାଖନ ପତର, ମାଖନ ସବୁ ଦେଇକରି ହେଟା ଭୋଗ ଲାଗ୍ସି। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, ଏଣ୍ଡ ତକ୍ ଦେଖୁନ୍, ଆମେ କେନ୍ତା ଖାଇଲୁ ନୂଆ ଆଉ ଗାଁ ଥି କେନ୍ତା ଖୁଆ ହେସି ନୂଆ, ହେଟା ଆପଣମାନେ ଆଜି ଦେଖିବେ। ଇଟା ଦେଖୁନ୍, ଲିଆ ଭଜା ହଉଛେ। ଆଉ ଗାଁ ଥି କେନ୍ସିଟା ବାସି ଜିନିଷ୍ ନାଇଁ କରନ୍, ନୂଆଖାଇ ଦିନ ସବୁ କରସନ୍। ତ ମୁଇଁ ବି ନାଇଁ ଜାନିଥାଇ ସବୁ କଥା। ଆଉ ଚାଚୀମା କହିଲେ, ନାଇଁ, ଆମେ ବାସି କିଛି ବି ନାଇଁ କରୁ। ତ ଲିଆ ବି ହେଇ ଦିନ ହିଁ ଭଜା ହେବା। ତାପରେ ଆମର୍ ଖଲି ଦନା ବି ହେଇ ଦିନ ହିଁ ଟିପା ହେସି। ଟିପାର୍ ତ ଦୂରର କଥା, ପତର୍ ବି ହେଇ ଦିନ ତୁଲି ଆନସନ୍। ତ ହେଟା ମାନେ ବି ଆପଣମାନଙ୍କୁ ଦେଖାମି। ଆଉ ଆମେ କୁରେ ପତରରେ ଖାଏସୁଁ, ଆପଣମାନେ କେନ୍ କେନ୍ ପତରରେ ଖାଏସନ୍ କମେଣ୍ଟ କରିକିରି କହିବେ। ବହୁତ ଲୋକ ବହୁତ ପ୍ରକାର ଥି ଖାଏସନ୍, ନର୍ମାଲ୍ ଥି ବି ଖାଏସନ୍, ବହୁତ ଲୋକ ମହୁଲ ପତର ଥି ବି ଖାଏସନ୍। ଆମରଟା କୁରେ ପତର ଆଏ। ଆଉ ଏଇଟା ଦେଖୁନ୍, ମୁଇଁ ପ୍ରସାଦଟା ବନେଇ ସାରିଲା ପରେ ପିଠାଟା ନୁହେଁ ଛନା ହୁଏ, ଖାଲି ଛନା ହେବା। ଆଉ ଏଇଟା ମୁଇଁ ଝୁଟି ପକେଇ ଦଉଛେଁ, ମା ଚାଚୀ ମା ଗଢ଼ୁଛନ୍ ପିଠା। ଆଉ ଏଇଟା ଦେଖୁନ୍, ଝୁଟି ପକେଇ ଦଉଛେଁ, ତାପରେ ସବୁ ପୂଜା ସରଞ୍ଜାମ। ଏଇଟା ଦେଖୁନ୍, ସାରୁ ପତର ବାରିଥି ହେଇଥିଲା, ଆଉ ଏଇଟା ଚାଚୀ ମା ଘିଚିକରି ଆଣିଛନ୍। ଆଉ ମୁଇଁ ନାଇଁ ଜାନିଥାଇ କି ଆମିଲ୍ ଥି ବି ସାରୁ ପତରର ଢେଣ୍ଟାଟା ଦିଆହେସି। ହେ ପୁରା ଢେଣ୍ଟାଟା ଏଛେନ୍ ଆମିଲ୍ ଥି ଦେବାର୍ ଲାଗି ଏଇଟା ମୁଇଁ କାଟୁଛେଁ। ଦେଖୁନ୍, ଏନ୍ତା ଢେଣ୍ଟି ବି ଦେସନ୍ ବୋଲି ମୁଇଁ ନାଇଁ ଜାନିଥାଇ। ଆଉ ଏଇଟା ଦେଖୁନ୍, ମୁଇଁ କାଟୁଛେଁ ସାରୁ ପତର ଢେଣ୍ଟି। ସବୁ କିଛି ବାରିଆଡ଼େ ହିଁ ଅଛେ। ତ ହେଟା ଗୋଟେ ଗାଁରେ ଭଲ୍ ଲାଗ୍ସି, ସବୁ ଜିନିଷ୍ ଫ୍ରେଶ୍। ମାନେ ଟାଉନ୍ରେ କାଣା ସବୁ ଘିନବାର୍ ଲାଗି ପଡ଼୍ସି, ଗାଁ ଥି ସବୁ ରେଡ଼ି କରିଥିଲେ, ସବୁ ନିଜରଟା, ମାନେ ଚାଉଲ୍ ଚୁଲା ଧାନ୍ ଧୁନି ସବୁ ନିଜରଟା, ଘରରଟା, ଗାଁର ବାରିରେ ସବୁ ହଉଛେ। ଏଇଟା ଦେଖୁନ୍, ଲିଆ ଭାଜି ସାରିଲା ପରେ ଚାଚୀ ମା ଏଟା ବାଛୁଛନ୍। ଏଇଟା ମୁଇଁ ସାରୁ ପତ୍ର ଏଇଟା ସବୁ କାଟୁଥିଲି, ମାଖନ୍ ସବୁ କାଟୁଥିଲି ଇଥିର୍ଲାଗି, ଆମିଲ୍ ବସାବାର୍ ଲାଗି। ତ ଏଟା ସବୁ କାଟି ବାଛି ସାରିଲା ପରେ ଆମେ ଏନ ବସି ଯାଇଛୁଁ। ଦେଖୁନ୍, ପତର ମାନେ ସବୁ ଗଦେଇଛୁଁ ଦନା ଖଲି ଟିପବାର୍ ଲାଗି, ଯେନ୍ଟାକି ପୂଜାରେ ଲାଗ୍ବା। ପୂଜାରେ ଯେତ୍କି ଲାଗ୍ବା ହେଟା ଖାଲି ଆମେ ମାନେ ଇଟା କର୍ମୁ, ମାନେ ଟିପମୁ, ଆଉ ବାକି ନର୍ମାଲ୍ ଖଲି ଦନାଥି ଖାନା ପିନା ହେବା। ତ କୁରେ ପତରରେ ଆମର୍ ଭୋଗ ଲାଗ୍ସି, କୁରେ ପତରରେ ହିଁ ସବୁ କରାହେସି। ତ ଏଇଟା ଦେଖୁନ୍, କୁରେ ପତରର ସବୁ ଖଲି ଦନା ଟିପୁଛୁଁ ଆମେ। ବହୁତ ଭଲ୍ ଲାଗ୍ସି ଗାଁର ଏସବୁ ଜିନିଷ୍। ଆଉ ଆମେ କାଣା ସବୁ ଟାଉନ୍ରେ ଘିନି ଆନୁଛୁଁ, ଆର ଦିନ ନୂଆ ଖାଇ ଦଉଛୁଁ। ହେନ ମାନେ ସବୁ ରେଡ଼ି କରବାର୍ ଲାଗି ପଡ଼୍ସି, ତ ଟାଇମ୍ ବି ଟିକେ ଲାଗିଗଲା। ମୁଇଁ ଥିଲି ବୋଲି, ଆକ୍ଚୁଆଲି ମୁଇଁ ଜାନ୍ମି ବୋଲି ଚାଚୀମା ସବୁ ବତେଇ ବତେଇ କଲା ବେଲକେ ଟିକେ ଟାଇମ୍ ହେଇଗଲା। ତ ଫିର୍ ବି ଠିକ୍ ଅଛେ। 12, 12:30, 12 ବଜେ ଆଡ଼େ ଖାଇଲୁ ଆମେ ନୂଆ, ତାପରେ ସିଧା ସାଙ୍ଗେ ସାଙ୍ଗେ ଭାତ ବି ଖାଇଲୁ। ତ ଦେଖୁନ୍, ଏଇଟା ନୂଆ ଚାଉଲ ବନଉଛନ୍ ଦେଖୁନ୍। ଚାଉଲ ଆଗରୁ ଧୋଇକିରି, ଶୁଖେଇକିରି, ଦଲିକିରି ରଖା ହେଇଛେ। ଚାଉଲ, କଦେଲ, ଗୁଡ଼, ନଡ଼ିଆ, ତାପରେ ଛେନା, ମହୁ, ଗୁରସ୍ ସବୁ ଦେଇକରି ଏଇଟା ନୂଆ ଚାଉଲକେ ବନା ହଉଛେ। ମୁଇଁ ଏଇଟା ବି ନେଇ ଜାଣିଥାଏ ନୂଆ ଚାଉଲ କେନ୍ତା ବନାସନ୍। ବତାଲେ ଚାଚମା ସବୁ ଇଟା ଦିଅ, କଦେଲ, ଆପଲ୍, ଯେତ୍କି ଫଲମୂଲ ଥିବା, ମହୁ, ଏଇଟା ମହୁ ଦଉଛନ୍ ଦେଖୁନ୍, ଗୁଡ଼, ତାପରେ ଖୁଆ ବି ଦିଆ ହେଲା। ଆଉ ତାକେ ଭଲସେ ତାପରେ ମିଶେଇ ଦେଲେ ନୂଆ ଚାଉଲ ରେଡ଼ି ହେଇଗଲା। ଦେଖୁନ୍, କାକା ବି ଗାଧିକିରି ପଲେଇ ଆଇଲେନ। କାକା ଗାଧି ଆସିକିରି ସବୁ ଘରେ ଆମ୍ ତରଣ ଲଗଉଛନ୍। ଆମ୍ ପତର୍ ଗାଧବାର ଆଗରୁ ସବୁ କୁରେ ପତର୍, ଆମ୍ ପତର୍ ହେଟା ମାନେ ସବୁ ତୁଲି ଆଣିଥିଲେ କାକା ହିଁ। ଆଉ ଗାଧି ଆସି ସାରିଲା ପରେ ଏଠି ଲଗଉଛନ୍। ବାବୁ ଏଇଟା ତାର୍ ଡ୍ରେସ୍ ଦେଖଉଛେ ଦେଖୁନ୍, ତାର୍ ଦାଦୁ ଦାଦି ଦେଇଛନ୍, ଚାଚୀ ମା କାକା ଘରେ ଦେଇଛନ୍ ହେ ଡ୍ରେସ୍ ନୂଆ ଖାଇବା ବୋଲି। ବେଲେ ମୁଇଁ ଅଲଗା ଡ୍ରେସ୍ ପିନ୍ଧାବାର୍ ଲାଗି ଯାଉଥିଲି ଯେ ମୋର୍ ପଛେ ପଛେ ଗଲା, ନାଇଁ ମୁଇଁ ବ୍ଲୁ କଲର୍ ଡ୍ରେସ୍ ଏକା ପିନ୍ଧମି, ଯେନ୍ଟା ଦାଦୁ ଦେଇଛନ୍ ହେଟା ପିନ୍ଧମି ବୋଲିକିରି ହେଟା କହି ଯାଇଥିଲା। ଆଉ ହେଟା ପିନ୍ଧିଛେ ଦେଖୁନ୍। ସେ ବି ଗାଧି ବାଢ଼ିକିରି ରେଡ଼ି ହେଇଗଲାନ। ତାର୍ ବାପା ବି ଗାଧି ପାଧି କରି ରେଡ଼ି ହେଇଗଲେନ। ଆଉ ଟିକେ ଅଛେ ପୂଜା ସରଞ୍ଜାମ, ସେଟା ସରିଲା ପରେ ମୁଇଁ ପୂଜାଟା କର୍ମି ପହେଲା ଲକ୍ଷ୍ମୀ ପୂଜାଟା, ତାପରେ କାକା ତାଙ୍କର୍ ମାନେ ଇଏ ପୂଜାଟା କରବେ, ଯେନ୍ଟା ଆମର୍ ଦେବତା ପୂଜାଟା, ଇଷ୍ଟଦେବୀଙ୍କର ପୂଜାଟା କାକା କରବେ। ଏଇଟା ଦେଖୁନ୍, ମୁଇଁ ପିଠା ଛାନୁଛେଁ। ପିଠା ଛାନବାରଟା ଖାଲି ଆମର ବାକି ଥିଲା। ଟିକେ ଯତ୍ନି ଘାଟିକିରି ଟିକେ ରଖିଦେଲୁ ବୋଲିକିରି ଟିକେ ପିଠାଟା ଟାଣ ହେଇଗଲା। ହେତେବେଲେ ଆକ୍ଚୁଆଲି ଟାଇମ୍ ନାଇଁ ଥାଇ, ଅଲଗା ଆଡ଼େ ଧ୍ୟାନ ଦେଲୁ ଆମେ, ଆଉ ପିଠାକେ ଧ୍ୟାନ ନାଇଁ ଦେଇ ଘାଣ୍ଟଲୁ ନ ବୋଲିକରି ତ ଟିକେ ରହିଗଲା ବୋଲି ଟିକେ ଟାଣ ହେଇଗଲା। ଏଇଟା ଲିଆ ପକା ହେଲା। ଆମରଟା ପୂଜା ସାଜ ଏନ୍ତା ରେଡ଼ି କରାହେସି, ମାନେ ପୁରେ ପତର୍ ଥି ସବୁ ତିନି ତିନି ଥାନ ଅଲଗା ଅଲଗା ଗଢ଼ା ହେସି। ଚାଉଲ ତିନି ଥାନ, ନୂଆ ଚାଉଲ ତିନି ଥାନ, ସିନ୍ଦୁର ଚନ୍ଦନ ତିନି ଥାନ, ତେହେରୁ ଦୀପ ବି ତିନିଟା, ଝୁଣା ତିନିଟା, ସବୁ ତିନି ତିନିଟା ଅଲଗା ଅଲଗା ସବୁ କୁରେ ପତର୍ ଲାଗ୍ସି। ହେନ୍ତା ହିଁ ପୂଜା ସାଜ ରେଡ଼ି ହେସି। ଦେଖୁନ୍, ପୁରା ସବୁ କରିକିରି ଗୋଟେ ଥାଲିଥି ରଖା ହେଇଛେ। ଏଟା ପୁରା କାକା ପୂଜା କରବେ, ତ ଅଲଗା ପୁରା ହେଟା ରଖା ହେଇଛେ। ଆଉ ଲକ୍ଷ୍ମୀଙ୍କରଟା ଯେନ୍ତା ଆମେ ଗୁରୁବାରକେ ପୂଜା କରସୁଁ ହେନ୍ତା ଗଧେଇ ଗୁଧା କରି ବସେଇ ସାରିଛେ ଅଲରେଡ଼ି। ଆଉ ଇହାଦେ ଖାଲି ପୂଜାଟା କର୍ମି। ତ ଦେଖୁନ୍, ଇନ ସବୁ ରେଡ଼ି ହେଇଗଲାନ। ଫୁଲ୍, ମନ୍ଦାର ଫୁଲ୍ ତ ମେନ୍ ଆଏ, ମନ୍ଦାର ଫୁଲ୍ ଲାଗ୍ସି, ଲକ୍ଷ୍ମୀଙ୍କୁ ଖାଲି ନାଇଁ ଲାଗେ। ଏଇଟା ଦେଖୁନ୍, ମୁଇଁ ଲକ୍ଷ୍ମୀଙ୍କର ପୂଜାଟା କରିଦଉଛେ।
ତୋତେ ଫୁଲ ଲଗାବୁ କହିଲି, ବାକି ମହାପ୍ରଭୁ ମାନଙ୍କୁ କାହିଁ ଶୁଣତା।
ଲାଇନ୍ ନାଇଁ ଥାଇ ଯେ ଏଟା ଅନ୍ଧାର ଦିଶୁଛେ ମହାପ୍ରଭୁ ଘରଟା। ଟର୍ଚ ଜଲେଇକିରି ପୂଜା କରୁଥିଲି ମୁଇଁ। ଲାଇନ୍ ତ ଦିନ ସାରା ନେଇଥାଏ, ଆପଣମାନଙ୍କୁ କହିଲି, ଆପଣ ଜାଣିଥିବେ। ଆଉ ଏଇଟା ଦେଖୁନ୍, ତୁଳସୀ ଚଉରା ପୂଜା କରିଦଉଛେଁ। ତ ଦେଖୁନ୍, ତୁଳସୀ ଚଉରା ନ ଇଟା ପୂଜା କଲା ବେଲେ କେନ୍ତା ବର୍ଷା ହଉଥିଲା ଦେଖୁନ୍। ଟିକେ ଟିକେ ବର୍ଷା ହଉଥିଲା, ଚଲବା। ତ ପୁରା ଦିନଟା ସାରା ହିଁ ବର୍ଷା ହିଁ ହଉଥିଲା। ଆଉ ଏଇଟା ଦେଖୁନ୍, ଚାଚୀ ମା ମୋତେ ବି ଶାଢ଼ୀ ଆଣି ଦେଇଛନ୍। ତ ମୁଁ କହୁଥିଲି ଏଟା କାଇଁ ଆଣୁଥିଲ ବୋଲିକରି, ନାଇଁ ନାଇଁ, ନୂଆଟା ଖାଇବ, କେନ୍ତା ଶାଢ଼ୀଟେ ନାଇଁ ଦେମି ବୋଲିକରି। ତ ଏଇଟା ତାର ବାପା ବାହାରକେ ଆନ ଦେଖାଅ ସମସ୍ତଙ୍କୁ କହିଲେ ଯେ ଏଇଟା ମୁଇଁ ବାହାରକେ ଆଣିଛେ ଦେଖା ବୋଲେ ବଢ଼ିଆ ହେଇଛେ ଶାଢ଼ୀଟା। ମେନ୍ କଥା ହେଲା ଦେଖୁନ୍, ମୁଇଁ ପଛେ ଏକା ଭଏସ୍ ଓଭର୍ କରୁଛେ, ତ ଶାଢ଼ୀଟା ମୁଇଁ ଧୋଇ ସାରିଲିନ, ଗୋଟେ ଥିପା ବି କଲର୍ ନେଇଗଲା। ତ ମୋତେ ହେଟା ବଢ଼ିଆ ଲାଗିଲା। ନହେଲେ ଅଲଗା ଶାଢ଼ୀ ମାନେ ଦେଖୁନ୍, ବଢ଼ିଆ ପୁରା କଲର୍ ଧୋଇ ହେଇଯାଏସି। ବଢ଼ିଆ ଶାଢ଼ୀ, ବିଲକୁଲ ବି କଲର୍ ନେଇଯାଇ। ତ ତାର ଫିନିସିଂ ବି ବଢ଼ିଆ ଅଛି ଶାଢ଼ୀର। ତ ପିନ୍ଧମି ଇହାଦେ, ଆପଣମାନେ ଦେଖିବେ। ଏଇଟା ଚାଚୀ ମା ସାଲଡ଼ ଫାଲଡ଼ କାଟବାର୍ ଲାଗି ଇଏ କରୁଛନ୍। ଆଉ ତରକାରୀଟା ଆମର ନାଇଁ ରାନ୍ଧିଥାଇ ଆମେ, ତ ଚନା ସିଝେଇଥିଲୁ, ଚନା, ପନିର ଆଉ ପୁଟଲ ଏନ୍ତା ମିଶେଇ ମୁଶା କରି ତରକାରୀଟା ରନ୍ଧା ହେବା। ତ ସବୁ ରେଡ଼ି କରାହେଇଛେ। ତରକାରୀଟା ରାନ୍ଧି ବି ସାରିଦେଲିନ ମୁଇଁ, ଏଇଟା ବସେଇ ଦେଇଛେ ଫୁଟବାର୍ ଲାଗି ଖାଲି। ଆଉ ଏଇଟା କାକା ଆମକୁ ନୂଆ ଚାଉଳ ଦଉଛନ୍। ଆମେ କେନ୍ତା ନୂଆ ଖାଇସୁଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆପଣମାନେ କେନ୍ତା ଖାଇସନ୍ କହିବେ। ଆମେ ବି ହେଇ କୁରେ ପଥରରେ ହିଁ ଖାଇସୁଁ। ତ ଦେଖୁନ୍, ସଭେ ବସିଛୁଁ, ଏଇଟା କାକା ଦଉଛନ୍। କାକା ଖାଇସାରିଲା ପରେ ଆମେ ଖାଇମୁ। ନୂଆଖାଇ ସାରିଲା ପରେ ଆମର୍ ଯେନ୍ଟା ପରମ୍ପରା, ଯେନ୍ଟା ଆମର୍ ରିଚୁଆଲ୍, ହେଟା ଆମେ କର୍ମା ହିଁ କର୍ମା। ତ ଏଇଟା ହେଲା ଆମର୍ ଜୁହାର ଭେଟ୍, ଯେନ୍ଟା କି ବହୁତ ଇମ୍ପୋର୍ଟାଣ୍ଟ ନୂଆଖାଇ ଦିନ। ତ ଏଇଟା ସମସ୍ତେ ଜୁହାର ଭେଟ୍ ହଉଛୁଁ। ବାବୁ ବି ତାର୍ କରୁଛେ, ଗୁଟେ ହାତେ କେତେଲେ କରୁଛେ, କେତେଲେ ମୁଡ଼ିଆ ମାରୁଛେ, ତାର୍ ମନେ। ଏନ୍ତା ହିଁ କିଛି ଥିଲା ଆମ ନୂଆଖାଇ। ଖାଇସାରୁନ୍ ସାର୍ ସମସ୍ତେ ଏତେ ଭୋକେ ହେଇଥିଲେ ନ ଯେ ଖାଇମୁ ଖାଇମୁ ହେଲେ ବେଲେ। ତ ସାଙ୍ଗେ ସାଙ୍ଗେ ଏଇଟା ବଢ଼ା ବୁଢ଼ି କଲୁ ଆମେ। ଆଉ ମାନେ ଏତ୍କି ହଡ଼ବଡ଼ ଖାଇବାର୍ ଥି ଯେ ଆମେ ଫଟୋ ଉଠାବାର୍ ଲାଗି ଭୁଲିଗଲୁ। ମାନେ ହେତେବେଲେ ସମସ୍ତେ ଯିଏ ଜାଣା ପିନ୍ଧିଥିଲେ, ହେଥିରେ ଫଟୋ ଉଠାବାର୍ ଲାଗି ଭୁଲିଗଲୁ। ତାର୍ ବାପା ମେନ୍ କରି ପାଲ୍ଟି ପକାଲେ ଆଉ ବେଲେ ଟିକେ ଫଟୋ ପଛେ ସୁଟ୍ ହେଲା ସବୁ। ମାନେ ଧୁତି ଧୁତା ପିନ୍ଧିଥିଲେ, ମୁଇଁ ହେଥିରେ ଫଟୋ ଉଠାମା କହୁଥିଲି, ଆଉ କାଇଛେ ଉଠେଇଛୁଁ। ଆଉ ଏନ୍ତା ହିଁ କିଛି ଥିଲା, ଏନ୍ତା ହେସି ପୂଜା ପାଠ ଦିନ ହଡ଼ବଡ଼େ ତରବରେ। ତ ଏଇଟା ଦେଖୁନ୍, ସମସ୍ତେ ବେଶୀ କିଛି ନାଇଁ କରି ଭାତ, ମୁଗ ଦାଲ ତ କରାହେଇଥିଲା, ଆମିଲ ଆଉ ଚନା, ଆଲୁ, ପନିର, ପୋଟଲ ତରକାରୀ ଆଉ ସାଲାଡ଼ ଆଉ ପାପଡ଼ ଛାଣିଲୁ ଆଉ କ୍ଷୀରି, ହେତ୍କି ହିଁ କରିଥିଲୁ। ଆମିଲ ଆଉ ତରକାରୀଟା ତ ମେନ୍, ଆଉ କିଛି ନାଇଁ କରିନ। ଆଉ ଦେଖୁନ୍, ସମସ୍ତେ ବସିକିରି ଖାଉଛନ୍। ବାବୁ ନୁହେଁ ଖାଏ, ମୋତେ ୱେଟ୍ କରିଛେ, କହୁଛେ ତମେ ଖୁଆଇଦେବ, ତମେ ଖୁଆଇଦେବ କହୁଛେ। ତ ବସିଛେ ସେ, ମୁଇଁ ତାକେ ଖୁଆମି, ହେଟା ବସ୍ମି। ଆଉ ଏଇଟା ଦେଖୁନ୍, ଆମର୍ ଭାତ ତୁନ ବେଶୀ ଆଉ ନାଇଁ କରି ହେଲା, ସବୁ କାମ ଥି ବିଜି ରହିଗଲୁ। ହଁ, ଛତି ଟିକେ ଭଜା ହେଇଥିଲା, ହେଟା ବାରିଆଡ଼େ ହିଁ ଫୁଟିଥିଲା। ତ ଚାରି ପାଞ୍ଚଟା ଛତି ଫୁଟିଥିଲା। ତ ତାର୍ ବାପାକେ ଛତି ବହୁତ ପସନ୍ଦ, ତ ହେଟା ଛନା ହେଇଥିଲା। ତାପରେ ଆମେ ପୁରା ରେଷ୍ଟ କଲୁ। ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍, ଯିବାର୍ ଲାଗି ବାହାରୁଥିଲୁ ବେଲେ ଏଇଟା କାକା ଲାଗି ମୁଇଁ ଏଇଟା ମାଲପୁଆ ବନଉଛେଁ। ଦେଖୁନ୍, ମଇଦା ରହି ମଇଦା କଦେଲ ସବୁ ଦେଇକରି। ଆଉ ଏଇଟା ଚାଚି ମା ବରା ବନାବାର୍ ଲାଗି ସବୁ ରେଡ଼ି କରିଛନ୍, ଖାଇକିରି ଯିମୁ ବୋଲିକରି ଇହାଦେ ଇଭିନିଂ ଥି। କିନ୍ତୁ ପେଟ୍ ତ ପୁରା ଫୁଲ୍ ଥିଲା, ଆମେ ଆଉ ନାଇଁ ଖାଇନ, ସବୁ ଧରିକିରି ଆଇଲୁ, ବାଟେ ଟିକେ ଟିକେ ଖାଇଲୁ। ଏଇଟା ଦେଖୁନ୍, ମାଲପୁଆ କେତେ ବଢ଼ିଆ ସେ ଫୁଲୁଛେ।
ଆଉ ଲାଇନ୍ ନାଇଁ ଥାଇ ବେଲେ ଚାଚୀ ମା ହେଟା ବରାକେ ମାନେ ସିଲେ ବାଟିଛନ୍, ବଢ଼ିଆ ଲାଗୁଥିଲା ବରାଟା ବି। କାଁ ଲାଗି ସିଲେ ବଟାର ଅଲଗା ଟେଷ୍ଟ। ଏଇଟା ଦେଖୁନ୍, ମାଲପୁଆ ମୋର୍ କେନ୍ତା ଫୁଲିଛେ ଯେ। ଆଉ ଆମେ ଯିମୁ ବୋଲି ଏଇଟା କାକା ଦେଖୁନ୍, ସବୁ କେତେ ପନିପରିବା ତୁଲି ଆଣିଛନ୍ ବାରିଆଡ଼ୁ। ଜହ୍ନି, ଭେଣ୍ଡି, ମୂଲା ଶାଗ ବହୁତଟେ ହଉଛେ। ତ ହେଟା ସବୁ ଘିନା ହେଇଛେ, ସରି, ଆନିଛନ୍, ଆମେ ନେଇକରି ଯିମୁ ବୋଲି। ଏଇଟା ସବୁ ଇହାଦେ ଯୁଗରା ହେବା, ତାପରେ ଆମେ ବାହାରମୁ। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଭଲ୍ ଲାଗୁଛେ ତ ଲାଇକ୍ ସେୟାର କରିଦେବେ। ଏଇଟା ଦେଖୁନ୍, ଯିବାର୍ ଲାଗି ବାହାର। ଆକ୍ଚୁଆଲି ଚାଚୀ ମା ଭାବୁଥିଲେ ଆମେ ଟିକେ ଲେଟ୍ରେ ଯିମୁ, କିନ୍ତୁ ବହୁତଟେ କାମ ଥିଲା ଆମର୍, ପ୍ଲସ୍ ମୋର୍ ଭିଡ଼ିଓ ଫିଡ଼ିଓ ବି ବହୁତ ଇନ ନେଟୱାର୍କ ନେଇ ଆସୁଥାଏ, ଅପଲୋଡ଼ ବି କରବାର୍ ଥିଲା। 2 ଦିନ ଆମର ବିଲକୁଲ କିଛି ବି ନାଇଁ ଗଲା। ତ ହେଥିଲାଗି ଆମେ ହରବରାଲୁ ଟିକେ ଜଲ୍ଦି। ରାତି ହେଲେ ଫେର୍ ଜଲ୍ଦି ଗାଡ଼ି ଚଲେଇ ବି ନାଇଁ ହୁଏ। ତ 4, 4:30 ବଜକେ ଏଇଟା ବାହାରି ଗଲୁ ଆମେ। ତ ଦେଖୁନ୍, ସମସ୍ତେ ଏଇଟା ସାମାନ ସୁମନି ସବୁ ଯୁଗରଉଛୁଁ, ଯାହା ଯାହା ମାନେ ନେବା କଥା। ଠେଟ୍ରି ନିମକି ତ ଆମର୍ ମେନ୍ ଆଏ ହେଟା। ଠେଟ୍ରି ତାର୍ ବାପା ବହୁତ ପସନ୍ଦ କରସନ୍। ତ ଚାଚୀ ମା ଏଟା 2-3 ଦିନ ଆଗରୁ ବନେଇକି ରଖିଥିଲେ, ଆଉ ଏଇଟା ଆମକୁ ବଟାବା ଲାଗି ବାହାରିଛନ୍। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍, କମେଣ୍ଟ କରିକିରି କହିବା ଲାଗି ନାଇଁ ଭୁଲବେ। ଆଉ ଥରେ କହିଦଉଛେ, ନୂଆଁଖାଇଜୁହାର ସମସ୍ତଙ୍କୁ। ମା ସମଲେଇ ଭଲସେ ରଖିଥାଉ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନୂଆଁଖାଇଜୁହାର, ନୂଆଁଖାଇର ବହୁତ ବହୁତ ଅଭିନନ୍ଦନ। ମୁଇଁ ସକାଳୁ ଏଥିଲାଗି ୱିଶ୍ ନାଇଁ କରିଥାଇ, ନୂଆଟା ଖାଇ ସାରିଲା ପରେ ଜୁହାର କରସନ୍, ତ ହେଥିଲାଗି ନାଇଁ କରିଥାଇ। ତ ସମସ୍ତଙ୍କୁ ନୂଆଁଖାଇଜୁହାର।
ନୂଆଁଖାଇଜୁହାର ସମସ୍ତଙ୍କୁ। ଆଉ ଆଶା କରିବି ସମସ୍ତେ ବହୁତ ଭଲସେ ନୂଆଖାଇ ମନେଇଥିବେ।
ତ ଆମେ ଏଇଟା ନୂଆ ଖାଇକରି ଇଭିନିଂ ଟାଇମ୍ ହେଇଗଲା ନା, ଇଭିନିଂ ତ ନାଇଁ, 4, 4:30 ହେଇଛେ, ବାହାରଲୁ ନ ଏଇଟା ଘରକେ ଯିବାର୍ ଲାଗି। କାଲି ଆକ୍ଚୁଆଲି ଆଉ ଗୋଟେ କାମ ଅଛେ, ହେଥିଲାଗି ହଡ଼ବଡ଼ ହେଇକରି ଆଜିକା ହିଁ ବାହାରଲୁ। ନୂଆଟା ଖାଇଲୁ ଆଉ ବହୁତ ଭଲ ଲାଗଲା ଆଜିକା। ବାବୁ, ସମସ୍ତଙ୍କୁ ନୂଆଁଖାଇଜୁହାର କରିଦେ।
ନୂଆଁଖାଇଜୁହାର।
ହଁ, କେନ୍ତା ଲାଗିଲା ତତେ?
ଭଲ। ଟିକେ ମାନଙ୍କୁ ସାଙ୍ଗେ ମସ୍ତି କଲି।
ସେ କେତେ ମସ୍ତି କରିছে ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏନ୍ତା ହିଁ କିଛି ଥିଲା ଆମର ଦିନ। ତ ଚାଲୁନ୍ ଫେର୍ ଘରକେ ପହଞ୍ଚିସୁ। ଆଉ ଆଜିର ବ୍ଲଗ୍ଟା ଇନ ହିଁ ଏଣ୍ଡ କରୁଛେ। ଫେର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ଲାଗି ବାଏ ବାଏ।
Bye bye.